ନମସ୍କାର, ପରୀ ୟମି ରେସିପିରେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଇଁ ବନେଇଛେଁ ଏଗ୍ କରି। ଏଇଟା ଦେଖବାର୍ ଲାଗି ଯେନ୍ତା ସୁନ୍ଦର ଦେଖାଯାଉଛେ, ହେନ୍ତା ଟେଷ୍ଟି ବି ଲାଗୁଥିଲା। ଏଥିର୍ଲାଗି ଚାଲୁନ୍ ମସଲା ବନାମା। ମୁଇଁ ଏଥିର୍ଲାଗି ତିନି ଚାରିଟା ପିଆଜ ନେଇଯାଇଛେଁ। ପିଆଜକେ ଛୋଟ ଛୋଟ କରି କାଟି ନଉଛେଁ। ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଅଦା ଆଉ ଲେସୁନ୍ ନେଇଛେଁ। କଢ଼େଇ ଗରମ ହେଲା ପରେ ମୁଇଁ ସୋରିଷ ତେଲ ଦେଇଛେଁ। ସୋରିଷ ତେଲ ଭଲସେ ଗରମ ହେଇଗଲେ ଆମେ ଦେମା ପିଆଜ। ପିଆଜକେ ଭଲସେ ଭାଜମା। ପିଆଜର କଲର୍କେ ପୁରାପୁରି ବ୍ରାଉନ୍ ନାଇଁ କରୁ, ଏଇଟା ଟିକେ ଲାଇଟ୍ ଗୋଲ୍ଡେନ୍ ହେଇଗଲେ ଆମେ ଏଛେନ୍ ପକାମା ଅଦା ଆଉ ଲେସୁନ୍। ଲେସୁନ୍ ଆଉ ଅଦାକେ 2 ମିନିଟ୍ ଭାଜି ସାରିଲା ପରେ ଆମେ ପକାମା ଶୁଖା ମିର୍ଚା। ମୁଇଁ ପକେଇଛେଁ ଶୁଖା ମିର୍ଚା ଦୁଇଟା। ତାପରେ ପକାମା ଟମାଟର। ମୁଇଁ ଦୁଇଟା ଟମାଟର କାଟିଛେଁ। ଟମାଟର ଦେଇ ସାରିଲା ପରେ ଆମେ ନୁନ୍ ଦେମା ଆଉ ଏଟାକେ ଭଲସେ ଘାଣ୍ଟି ଦେମା ଆଉ ଟିକେ ସମୟ ଲାଗି ଢାପି ଦେମା। ଗ୍ୟାସ୍ର ଫ୍ଲେମ୍ ସିମ୍ରେ ରଖିକରି ମୁଇଁ ମଝି ମଝିରେ ଘାଣ୍ଟୁଥିଲି। ଏଛେନ୍ ଦେଖୁନ୍, 10 ମିନିଟ୍ ପରେ ମୁଇଁ ଚେକ୍ କରୁଛେଁ, ଟମାଟର ପୁରା ବିଲି ଯାଇଛେ। ଟମାଟର ବିଲିଗଲା ପରେ ଏଛେନ୍ ଆମେ ପ୍ୟାନ୍ ପକାମା। ମୁଇଁ ଗରମ ପାଏନ୍ ଗିନେ ଦେଇଛେଁ ଆଉ ଏଟାକେ ଫୁଟବାର୍ ଲାଗି ଦେମା। ମସଲାଟା ପାଏନ୍ ଥିନ୍ ଫୁଟିଯିବା। ତାପରେ ପାଏନ୍ ଅଟିଗଲା ପରେ ଏଟାକେ ଆମେ କାଢ଼ି ଆନମା ଆଉ ଥଣ୍ଡା କର୍ମା। କେତେ ମିନିଟ୍ ପରେ ଦେଖୁନ୍, ମୁଇଁ ଚେକ୍ କଲି, ପାଏନ୍ଟା ପୁରା ଶୁଖି ଯାଇଛେ। ଏଛେନ୍ ଆମେ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମା, ଏଟାକେ ଥଣ୍ଡା କର୍ମା ଆଉ ଏଟାକେ ଗୋଟେ ପେଷ୍ଟ ବନାମା। ଅଦା ଲେସୁନ୍କେ ଡାଇରେକ୍ଟ ପେଷ୍ଟ କରି କରି ତୁନ୍ ରାନ୍ଧଲେ ଟେଷ୍ଟ ଅଲଗା ଲାଗ୍ସି। ମସଲାକେ ତେଲେ ଫ୍ରାଏ କରି କରି ପାନି ଡବକେଇଛୁଁ ଆଉ ତୁନ୍ ରାନ୍ଧୁଛୁଁ, ଇତାର ଟେଷ୍ଟ ଅଲଗା ଲାଗ୍ସି। ମସଲା ରେଡ଼ି ହେଇଗଲାନ, ଏଛେନ୍ ଆମେ ଏଗ୍କେ ସିଝାମା। ଅଣ୍ଡାର ଛାଲି ଉଚଲି ସାରିଲା ପରେ ମୁଇଁ ମଝି ମଝିରେ ସ୍ଲାଇଟ୍ କଟ୍ କରିଛେଁ, ମସଲାଟା ଯେନ୍ତା ଭେଦି ପାରବା। ଏବେକା ଚାଲୁନ୍ ସ୍ପେସିଆଲ୍ ଗ୍ରେଭି ବନାମା। କଢ଼େଇ ଗରମ ହେଲା ପରେ ମୁଇଁ ଫେର୍ ସୋରିଷ ତେଲ ଦେଇଛେଁ। ସୋରିଷ ତେଲକେ ଭଲସେ ଗରମ ହେଇଦେମା, ନହେଲେ କଞ୍ଚା କଞ୍ଚା ଲାଗ୍ବା। ତେଲ ଗରମ ହେଲା ପରେ ଅଣ୍ଡାକେ ଫ୍ରାଏ କର୍ମା। ଦୁଇ ସାଇଡ଼୍ ଫ୍ରାଏ ହେଇଗଲା ପରେ ମୁଇଁ ତେଲେ ଏଛେନ୍ କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ ଦେଇଛେଁ ଆଉ ହଳଦୀ ଗୁଣ୍ଡ ଦେଇଛେଁ। ହଳଦୀ ଆଉ ମିର୍ଚା ଗୁଣ୍ଡ ଦେଲା ପରେ କଲର୍ ପୁରା ଚେଞ୍ଜ ହେଇଗଲା, ବହୁତ ସୁନ୍ଦର ଦେଖାଯାଉଛେ। ଏବେକା ଆମେ ଅଣ୍ଡାକେ କାଢ଼ିଦେମା, ବେଶୀ ଫ୍ରାଏ ନାଇଁ କରୁ। ଏକ୍ସଟ୍ରା ତେଲକେ ବାହାର କରିଦେଲା ପରେ ଆମେ ଖଡ଼ା ମସଲା ପକେଇଛେଁ। ତେଜପତର, ଇଲାଇଚି, ଲବଙ୍ଗ, ଗୋଲମରିଚ ଆଉ ଡାଲଚିନି ପକେଇଛେଁ। ତାପରେ ଆମେ ଯେନ୍ ମସଲା ପିସେଇକରି ରଖିଥିଲା, ସେଟାକେ ପକାମା। ମସଲା ସବୁ ଭଲସେ ମିଶେଇଦେମା। ଏଇଟା ବେଶୀ ବେଲ୍ କଷବାର୍ ନାଇଁନ। ଦେଖୁନ୍, ଏଛେନ୍ ଏକା ତେଲ ବାହାରି ଯାଉଛେ। କାଁ ହେଲା ଯେ କି ଆମେ ଆଗରୁ ମସଲାକେ ତେଲ ଦିନ ଫ୍ରାଏ କରିଥିଲା ଆଉ ପାନି ଡବକେଇଥିଲା। ଏବେକା ଧନିଆ ଗୁଣ୍ଡ ଚାମଚେ ଦେଇଛେଁ। ବାସ୍ନା ଲାଗି କସୁରୀ ମେଥିକେ ଗୁଣ୍ଡ କରି କରି ପକେଇଦେମା। ଲାଷ୍ଟକେ ଫ୍ରାଏ କରିଥିଲା ଯେନ୍ ଅଣ୍ଡା, ସେଟା ପକାମା। ଅଣ୍ଡା ଥିନ୍ ଯେନ୍ତା ମସଲା ସବୁ ଭେଦବା, ହେଥିଲାଗି ଆମେ ଟିକେ ଢାପିଦେମା, ଫ୍ଲେମ୍ ସିମ୍ କରିଦେଇଥିମା। 10 ମିନିଟ୍ ପରେ ଦେଖୁନ୍, ମସଲାରୁ ତେଲ ବାହାରି ପଡୁଛେ। ଏଗ୍ ମସଲାଟା ରେଡ଼ି ହେଇଯାଇଛେ। ଏଇଟା ଏନ୍ତା ଖାଇଲେ ବି ଚଲବା, ବାକି ମୁଇଁ ଲାଷ୍ଟକେ ଗିନେ ପୁରା ଗରମ ପାନି ଦେଇଛେଁ, ଗରମ ମସଲା ଦେଇଛେଁ ଆଉ ଲାଷ୍ଟକେ ଧନିଆ ପତର ଦେଇଛେଁ। ପାଏନ୍ଟା ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମା। ଲାଷ୍ଟକେ ମୋତେ ନୁନ୍ ଟିକେ କମ୍ ଲାଗଲା, ମୁଇଁ ନୁନ୍ ବି ପକେଇଛେଁ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାର ଲାଗି ବହୁତ ବହୁତ ଧନ୍ୟବାଦ।